ପର୍ଯ୍ୟନ୍ତ ଆମକୁ ବର୍ଷାରେ ଭିଜି ନାହାନ୍ତି କିଛି ସମୟ ପାଇଁ, ସେ ପର୍ଯ୍ୟନ୍ତ ଆମ ମନକୁ ଛତା କଥା ଚିନ୍ତା ଆସିବନି। ତ ସେଥିପାଇଁ ଅସୁବିଧା ଆସିଲେ ଯାଇକରି ହିଁ ସୁବିଧା ଆସେ। ସୁବିଧା ପାଇବାକୁ ହେଲେ, ସୁବିଧାରେ ରହିବାକୁ ହେଲେ ଆମକୁ ନିଶ୍ଚିତ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଏକ୍ସପିରିଏନ୍ସରୁ ହିଁ କହିବି, ପିକ୍ସାବେ ଗୋଟେ ଆପ୍ଲିକେସନ, ଯେଉଁ ୱେବସାଇଟ୍, ତାର ଆପ୍ଲିକେସନ ବି ଅଛି, ମୋବାଇଲ ଆପ୍ଲିକେସନ ବି ଅଛି, ତାର ୱେବସାଇଟ୍ ବି ଅଛି। ୱେବସାଇଟ୍ ବେଟର କାମ କରିବ, ୱେବସାଇଟ୍ରେ କାମ କରିବା। ମୋବାଇଲରେ ଟିକେ ବହୁତ ଚାଲି ନାଇପାରେ। ଯଦି କାହାର ମୋବାଇଲରେ ଚାଲୁନି ତ ଡେସ୍କଟପ୍ ମୋଡ଼ରେ ଅନ୍ କରିବା, ବେଟର ଚାଲିବ। ତ କ'ଣ ହେଉଛି ନା, ପିକ୍ସାବେରୁ ବିଶେଷତଃ ମୁଁ କ'ଣ କରେ ନା, ମୋର ବ୍ଲଗିଂ ଲାଗି କି ଅନ୍ୟ କୌଣସି ତା ଲାଗି ଫଟୋ ଆଉ ଭିଡ଼ିଓ ମୁଁ ଡାଉନଲୋଡ଼ କରେ, କପିରାଇଟ୍ ଫ୍ରି। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ତ ବିଶେଷତଃ ସେଇମାନେ ଜାଣିବା ବି ଦରକାର। ଯେଉଁମାନେ ୟୁଟ୍ୟୁବ୍ କରିବା ଲାଗି ବି ଚାହୁଁଛନ୍ତି, ସେଇମାନେ ୟୁଟ୍ୟୁବକୁ ଆସିବା ଲାଗି ଯେଉଁମାନେ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ବି ଭିଡ଼ିଓ। କ'ଣ ହୁଏ ୟୁଟ୍ୟୁବରେ, ମନେକର ମୁଁ ସାମ୍ନାକୁ ଆସିକରି କହିବା ପାଇଁ ପସନ୍ଦ କରୁନି, ତ ସେଥିପାଇଁ ମୁଁ କ'ଣ କରିବି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଛି ଦେବି କି ବ୍ୟାକଗ୍ରାଉଣ୍ଡ ଫଟୋ କିଛି ଲଗେଇବି କି ବ୍ୟାକଗ୍ରାଉଣ୍ଡ ଆମେ କିଛି ଭିଡ଼ିଓ ମାଧ୍ୟମରେ କିଛି ମୁଁ କହିବିନି, କେବଳ ଭିଡ଼ିଓ ଦେଖିଥିବେ ଏମିତି ମିଲିୟନ ଭିଉଅର୍ସ ଆସୁଛି, କେବଳ ଭିଡ଼ିଓ ଚାଲିଥିବ, ତା ସହିତ ମ୍ୟୁଜିକ୍ ଚାଲିଥିବ, ଏଡିଟିଂ ଟିକେ ଥିବ। ତ ସେଥିରେ ବହୁତ, ତ ସେଇ ଭିଡ଼ିଓ ଗୁଡ଼ିକ ସେମାନେ କେଉଁଠୁ ଡାଉନଲୋଡ଼ କରୁଛନ୍ତି ନା ପିକ୍ସାବେ। ତ ପିକ୍ସାବେ ୱେବସାଇଟ୍ର ବହୁତ ବଢ଼ିଆ ଫିଚର ଦେଇଥାଏ ଯେଉଁ ଅନଲାଇନ୍ ଆର୍ନିଂ ଲାଗି। ତ ସେଥିରେ କ'ଣ ନା, ମୁଁ ତ କ'ଣ କରେ ନା, କେବଳ ପୂର୍ବରୁ ସେଇ କାମ ହିଁ କରୁଥିଲି, ବାସ୍ ଭିଡ଼ିଓରେ ମୋ ଭିଡ଼ିଓ କି ଫଟୋ ଉଠେଇବି, ବାସ୍ ପକେଇବି।